ପାଣ୍ଡଵ ଜେନା ଫାଉଣ୍ଡେସନ ଦ୍ୱାରା ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ପାଣ୍ଡଵ ଜେନା ଫାଉଣ୍ଡେସନର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ଉପଦେଷ୍ଟା ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଜଟଣୀର ସମାଜସେବୀ ଯୁବଗୋଷ୍ଠୀ ମାନବିକତାର ବଳିଷ୍ଠ ଦିଗ୍ଦର୍ଶନ ଦେଖାଇଛନ୍ତି। କରୋନା ମହାମାରୀ ସମୟରେ ଦୋକାନ ବଜାର, ହୋଟେଲ ବନ୍ଦ ଥିବା ବେଳେ ଅସହାୟ ଗରିବ ବୁଲା ଭିକାରୀମାନେ ଖାଦ୍ୟ ବିନା ଛଟପଟ ହେଉଥିବା ବେଳେ ସେମାନଙ୍କ ମୁହଁରେ ଆହାର ଯୋଗାଇଛନ୍ତି ସୁଶାନ୍ତ ସାହୁ, ପପୁ କୁମାର, ସର୍ବେଶ୍ୱର ଖିଲାର, ରବି ମହାପାତ୍ର, ଲିକୁନ ରଣସିଂ, ସନ୍ତୋଷ ସାହୁ, ରତିକାନ୍ତ ବେହେରା ଓ ଅନ୍ୟ ଯୁବକମାନେ। ଏପରିକି ଜଟଣୀ ଲେପର୍ସ କଲୋନୀ ଷ୍ଟେସନ ପାର୍ଶ୍ୱରେ ଶୋଇଥିବା ବୁଲା ଭିକାରୀମାନଙ୍କୁ ମାସ୍କ, ସାନିଟାଇଜର ସହ ରନ୍ଧା ଖାଦ୍ୟ ବଣ୍ଟନ ସହ ସେମାନଙ୍କ ଭଲମନ୍ଦ ବୁଝିଥିଲେ ଉଦ୍ୟୋଗୀ ଯୁବକମାନେ। ଜଟଣୀର ଲୋକପ୍ରିୟ ନେତୃତ୍ୱ ବିଜୁ ଜନତା ଦଳର ନିସ୍ୱାର୍ଥ ସମାଜସେବୀ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଗରିବ ଅସହାୟମାନଙ୍କ ପାଇଁ ଆଗକୁ ଅନେକ ପଦକ୍ଷେପ ନିଆଯିବ ବୋଲି ଯୁବଗୋଷ୍ଠୀ ମତ ରଖିଥିଲେ। ସମାଜରେ ଅଲୋଡ଼ା ଅଖୋଜା ମଣିଷ ବୁଲା ଭିକାରୀଙ୍କ ପ୍ରତି ଯେତେବେଳେ କାହାର ଦରଦ ନଥିଲା, ସେତେବେଳେ ଦେବଦୂତ ସାଜି ସନ୍ତୋଷ ଜେନା ନିଜ ସମର୍ଥକଙ୍କ ମାଧ୍ୟମରେ ଭୋକିଲା ପେଟରେ ଆହାର ଦେଇଥିବାରୁ ଜଟଣୀବାସୀଙ୍କ ମୁହଁରେ ପ୍ରଶଂସାର ବାର୍ତ୍ତା ଛୁଟିଛି। ଯୁବକମାନଙ୍କ ଏପ୍ରକାର ସମାଜସେବୀ ମନୋବୃତ୍ତି ପାଇଁ ସାଧାରଣରେ ସାଧୁବାଦ ମିଳିଛି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।